ତ ବହୁତ ଦିନ ପରେ ଆମେ ଆଇଛୁ ଆମ୍ବ ଖାଇବାକୁ। ଏବେକା ଜେନେରେସନ୍ ଛୁଆମାନେ କିଛି ଜାଣିନଥିବେ କେତେ କ'ଣ ଟେଷ୍ଟ, ଆର ମଜା କେତେ କ'ଣ। ଆଜି କାମ ବନ୍ଦ, ଆମେ ଆଜି ଆମ୍ବ ଖାଇବାକୁ ଆଇଛୁ। ଲଙ୍କା ଲୁଣ ରଖୁଛୁ ପକେଟରେ ତୁ ପାରି ସାରା ଆଗେ ପାରେ କରିଦେବା ମେଞ୍ଚେ, ନିଜ ଘରକୁ ଖାଇଦେଇକି ଘରକୁ ପଳେଇବୁ। ଖରାଦିନିଆ ଯେଉଁ ମଜା ଯାହା କୁହ ଭାଇ। ଏ ଦେଖନ୍ତୁ ଆମ୍ବ, ଦେଖନ୍ତୁ କେତେ। ଏ ଦେଖ, ଦେଖା ହେଉଥିବ କି ନାହିଁ? ଏ ଦେଖ, ଏଇ ଦେଖା ହେଉଛି। ଏଇରା ଶିବୁନା, ଚଢ଼ ଉପରକୁ।
ନା, ମୁଁ ଚଢ଼ିବିନି।
ତୁ ଚଢ଼ିକି ଗଲା, ମୁଁ ମୋର ଗୋଟେ। ଏ ଦେଖ କେତେ ଆମ୍ବ ଦେଖ। ତା ଚଢ଼, ଚଢ଼ ନା ତୁ ଗୋଟେ, ମୁଁ ପାରିବି ଉପରକୁ କହୁନୁ। ଆମର ସିପୁନା ଭାଇ ଦେଖନ୍ତୁ, ଚଢ଼ିଗଲେ ଆମ୍ବ ଗଛକୁ ଏବେ। ସେ ଆମ୍ବଟା ତୋଳିକି ପକା। ଦେଖନ୍ତୁ, ଏଇ ଆମ୍ବ ପାରିଲା ସିପୁନା ପା ହିରୋଟା। ଦେ, ଏଇଠି ଦେ।
ଖିଆ ଧରିବୁ।
ଦେ। ଏଇ ଦେଖନ୍ତୁ ସାଙ୍ଗମାନେ ଆମ୍ବ।
ନାଇଁ, ରସି ଲାଗିଗଲା।
କୋଉଠି, ପେଣ୍ଟରେ?
ନା, ହାତରେ।
ଏ ହାତରେ କିଛି ହବନି, ପାଟି ଫାଟି ଲାଗିନି ଘା ହବ। ଦେଖନ୍ତୁ।
ଦେ, ଧ ଧ ଧ।
ଆମ୍ବ ତୋଳା ଏବେ ଏତିକି ହେଇଛି। ସିପୁନା ଭାଇ ଆମର ଗ୍ରହଣ କରିଛନ୍ତି ଏତିକି।
ଦେ ନେ।
ଆହୁରି ଉପରେ ଚାଲିଛି ଏବେ ପକା। ଦେଖନ୍ତୁ ଆମ୍ବ। ଭାଇ ଆଇଲାଣି, ରହିଥ, ଭଲ କି ପାରିଦବ, ଆମେ ଖାଲି ଗୋଟେ ହେଲା। ଦେଖନ୍ତୁ, କୋଇଲି ବୋବାଉଛି, କେତେ ସୁନ୍ଦର ଗାଁର ଦୃଶ୍ୟ ଦେଖିପାରୁଥିବେ।
ହେଲା ଦୀପୁ, ମାଙ୍କଡ଼ ବଇଛି।
ଦୁଇ ମାଙ୍କଡ଼ ରହିଛନ୍ତି ଗଛ ଉପରେ। ଆମ୍ବ ପରା ଚାଲିଛି।
ଲେଟ୍ କଣ ଆଉ କରୁଛୁ? ଲେଟ୍ କଣ?
ତୁ ତଳକୁ ପଳେଇ ନା, ପଳିଆ ଆଇବେ। ଆମ୍ବ ଏବେ ପ୍ୟାକିଂ ହେଲା। ତ ଆମ୍ବ ଏବେ ଆମର ଖତମ ହେଇଗଲା। ଦେଖିବା, ଖୋଲା ଖୋଲ। ଦେଖନ୍ତୁ ଆମ୍ବ ବସ୍ତାରେ ବସ୍ତେ, ଅଧ ବସ୍ତେ। ଏବେ ଚାଲିଲୁ ଘରକୁ। କେତେ ଆମ୍ବ ଖାଇବ ଖା।
ସିପୁନାର ମିଠା ଆମ୍ବ ଗଛର ଆମ୍ବ ଦଉନାହାନ୍ତି।
ଆମେ ତମର
ନା ବେ।
ଆମ୍ବ ଖାଇବ କିଏ?
ଯାଉଛି ଆମ୍ବୁଲ କରି।
ହୁଁ, ଆମ୍ବୁଲ ତ କହିବା। ଏ ଆମେ ଗୋଟେ କାଟିକି ଖାଇବା। ଗୋଟେ ବଟର ଧୋଇକି ଆଣ, ଲଙ୍କା, ଜିରା, ଲଙ୍କା ଗୁଣ୍ଡ, ଲୁଣ ଟିକେ ଗୋଳେଇଦେବା।
ମୁଁ ଯାଉଛି, ମୁଁ କହିନି ଟିକେ ଆମ୍ବୁଲ ଖଟା କରିଦେବି ଖାଇବି।
ଦେଖନ୍ତୁ, ପୁରା ଆମ୍ବ ରେଡ଼ି। ଲୁଣ ଟିକେ ମାରିଦେବା। ଲଙ୍କା ଗୁଣ୍ଡ ବି ଟିକେ ମାରିଦେବା।